ଓମ୍ ଶାନ୍ତି। 2/11/19 ପ୍ରାତଃ ମୁରଲୀ। ମଧୁର ସନ୍ତାନଗଣ, ବାବା ତୁମମାନଙ୍କର ଶୃଙ୍ଗାର କରିବା ପାଇଁ ଆସିଛନ୍ତି। ପବିତ୍ରତାର ଶୃଙ୍ଗାର ହିଁ ସବୁଠାରୁ ଉତ୍ତମ ଅଟେ। ପ୍ରଶ୍ନ: ସମ୍ପୂର୍ଣ୍ଣ 84 ଜନ୍ମ ନେଉଥିବା ପିଲାମାନଙ୍କର ମୁଖ୍ୟ ଲକ୍ଷଣ କ'ଣ ହୋଇଥିବ? ଉତ୍ତର: ସେମାନେ ବାବାଙ୍କୁ ପିତା ରୂପରେ ମନେ ପକାଇବା ସହିତ ଶିକ୍ଷକ ଏବଂ ସଦ୍ଗୁରୁ ରୂପରେ ମଧ୍ୟ ମନେ ପକାଇବେ। ଏମିତି ନୁହେଁ ଯେ ପିତା ମନେ ପଡ଼ିଲେ ଶିକ୍ଷକ ଭୁଲି ହୋଇଯିବେ। ଯେତେବେଳେ ତିନି ଜଣଙ୍କୁ ମନେ ପକାଇବ, ତେବେ ଯାଇ କୃଷ୍ଣପୁରୀକୁ ଯାଇପାରିବ, ଅର୍ଥାତ୍ ଆରମ୍ଭରୁ ପାଠ କରିପାରିବ। ଓମ୍ ଶାନ୍ତି। ସେମାନଙ୍କୁ କେବେ ହେଲେ ମାୟାର ତୁଫାନ ହରାଇ ପାରିବ ନାହିଁ। ଓମ୍ ଶାନ୍ତି। ବାବା ପ୍ରଥମେ ପିଲାମାନଙ୍କୁ କହୁଛନ୍ତି, ପିଲେ, ତୁମେମାନେ ଏକଥା ଭୁଲିଯାଅ ନାହିଁ ଯେ ଆମେମାନେ ବାବାଙ୍କ ସମ୍ମୁଖରେ, ଶିକ୍ଷକ ଏବଂ ସଦ୍ଗୁରୁଙ୍କ ସମ୍ମୁଖରେ ବସିଛନ୍ତି। ସମସ୍ତେ ଏହି ସ୍ମୃତିରେ ବସିଛନ୍ତି। ଏକଥା ବାବା ବୁଝନ୍ତି ନାହିଁ, ତଥାପି ମଧ୍ୟ ବାବାଙ୍କର କର୍ତ୍ତବ୍ୟ ହେଉଛି ପିଲାମାନଙ୍କୁ ବୁଝାଇବା। ଏହା ହେଉଛି ଅର୍ଥ ସହିତ ବାବାଙ୍କୁ ମନେ ପକାଇବା। ଆମର ବାବା ବେହଦର ବାବା ମଧ୍ୟ ଅଟନ୍ତି, ଶିକ୍ଷକ ମଧ୍ୟ ଅଟନ୍ତି ଏବଂ ତାହା ସହିତ ସଦ୍ଗୁରୁ ମଧ୍ୟ ଅଟନ୍ତି, ଯାହାକି ପିଲାମାନଙ୍କୁ ସାଥିରେ ଘରକୁ ନେଇଯିବେ। ବାବା ଏବେ ପିଲାମାନଙ୍କର ଶୃଙ୍ଗାର କରିବା ପାଇଁ ଆସିଛନ୍ତି। ସିଏ ଆମକୁ ପବିତ୍ରତାର ଶୃଙ୍ଗାର କରାଉଛନ୍ତି, ଅସରନ୍ତି ଧନ ମଧ୍ୟ ଦେଉଛନ୍ତି। ତେବେ ମଧ୍ୟ ନୂଆ ଦୁନିଆ ପାଇଁ ହିଁ ଦେଉଛନ୍ତି, ଯେଉଁଠାକୁ ତୁମମାନଙ୍କୁ ଯିବାର ଅଛି। ଏହା ପିଲାମାନଙ୍କୁ ମନେ ପକାଇବାକୁ ହେବ। ପିଲାମାନେ ଅବହେଳା କରି ବାବାଙ୍କୁ ଭୁଲି ଯାଉଛନ୍ତି, ଯାହାଦ୍ୱାରା ଯେତିକି ଖୁସି ଲାଗିବା ଦରକାର ତାହା କମ୍ ହୋଇଯାଉଛି। ଏହିଭଳି ପିତା ତ ଆଉ କେବେ ମିଳନ୍ତି ନାହିଁ କି ମିଳିବେ ନାହିଁ। ତୁମେ ଜାଣିଛ, ଆମେ ପିଲାମାନେ ବାବାଙ୍କର ଅଟୁ। ସିଏ ଆମକୁ ପାଠ ପଢ଼ାଉଛନ୍ତି, ତେଣୁ ସିଏ ନିଶ୍ଚୟ ଶିକ୍ଷକ ମଧ୍ୟ ହେଲେ। ଆମେ ନୂଆ ଦୁନିଆ ଅମରପୁରୀକୁ ଯିବା ପାଇଁ ଏବେ ପାଠ ପଢ଼ୁଛୁ। ଏବେ ଆମେ ସଙ୍ଗମ ଯୁଗରେ ଅଛୁ। ଏହି କଥାର ସ୍ମୃତି ପିଲାମାନଙ୍କର ନିଶ୍ଚିତ ରହିବା ଦରକାର, ସମ୍ପୂର୍ଣ୍ଣ ରୂପରେ ମନେ ପକାଇବା ଦରକାର। ଏହା ମଧ୍ୟ ଜାଣିଛ ଯେ ଆମେ ଏବେ କଂସପୁରୀ ଆସୁରୀ ଦୁନିଆରେ ଅଛନ୍ତି। ଯଦିଓ କାହାକୁ କୃଷ୍ଣଙ୍କର ସାକ୍ଷାତକାର ହେଉଛି, କିନ୍ତୁ ସାକ୍ଷାତକାର ଦ୍ୱାରା କେହି କୃଷ୍ଣପୁରୀ କିମ୍ବା ତାଙ୍କ ରାଜଧାନୀକୁ ଯାଇପାରିବେ ନାହିଁ। ତାଙ୍କ ରାଜଧାନୀକୁ ସେତେବେଳେ ଯାଇପାରିବେ ଯେତେବେଳେ ପିତା, ଶିକ୍ଷକ, ସଦ୍ଗୁରୁଙ୍କୁ ତିନି ଜଣଙ୍କୁ ମନେ ପକାଇ ଚାଲିବେ। ଏକଥା ଆତ୍ମାମାନଙ୍କୁ ବୁଝାଯାଉଛି। ଆତ୍ମା ହିଁ କହୁଛି, ଆଜ୍ଞା ବାବା, ଆପଣ ତ ସତ୍ୟ କହୁଛନ୍ତି, ଆପଣ ତ ପିତା, ଏହା ସହିତ ଶିକ୍ଷାଦାତା ଶିକ୍ଷକ ମଧ୍ୟ ଅଟନ୍ତି। ତେବେ ଆମକୁ ପରମାତ୍ମା ହିଁ ପାଠ ପଢ଼ାଉଛନ୍ତି। ଲୌକିକ ପାଠ ମଧ୍ୟ ଆତ୍ମା ଶରୀର ମାଧ୍ୟମରେ ପଢ଼ିଥାଏ, କିନ୍ତୁ ସେତେବେଳେ ଆତ୍ମା ପତିତ ଥିବା ସହିତ ଶରୀର ମଧ୍ୟ ପତିତ ଥାଏ। ଏବେ ଆମେ ସମସ୍ତେ ନର୍କବାସୀ, ଏକଥା ଦୁନିଆର ମନୁଷ୍ୟମାନଙ୍କୁ ଜଣା ନାହିଁ। ଏବେ ତୁମେ ବୁଝୁଛ ଯେ ଆମେ ସବୁ ଘରକୁ ଯାଉଛୁ। ଏହା ତୁମର ରହିବାର ସ୍ଥାନ ନୁହେଁ, ଏହା ହେଉଛି ରାବଣର ଦୁନିଆ। ତୁମ ଦୁନିଆରେ ତ ଅସରନ୍ତି ସୁଖ ହିଁ ସୁଖ ରହିଛି। କଂଗ୍ରେସମାନେ ଏଭଳି ଭାବନ୍ତି ନାହିଁ ଯେ ଆମେ ଅନ୍ୟର ରାଜ୍ୟରେ ଅଛନ୍ତି। ପୂର୍ବରୁ ମୁସଲମାନମାନଙ୍କ ରାଜ୍ୟରେ ଥିଲେ, ଏବେ ଖ୍ରୀଷ୍ଟିଆନମାନଙ୍କ ରାଜ୍ୟରେ ଅଛନ୍ତି। ଏବେ ତୁମେ ଜାଣୁଛ ଯେ ଆମେମାନେ ନିଜ ରାଜ୍ୟକୁ ଯାଉଛୁ। ଆଗରୁ ଆମେ ରାବଣ ରାଜ୍ୟକୁ ନିଜ ରାଜ୍ୟ ବୋଲି ଭାବୁଥିଲୁ। ଏହା ଭୁଲି ଯାଇଥିଲୁ ଯେ ଆମେ ପ୍ରଥମେ ରାମ ରାଜ୍ୟରେ ଥିଲୁ। ପୁଣି 84 ଜନ୍ମର ଚକ୍କରରେ ଆସି ରାବଣ ରାଜ୍ୟରେ ଅର୍ଥାତ୍ ଦୁଃଖରେ ଆସି ପଡ଼ିଛୁ। ପରର ରାଜ୍ୟରେ ତ କେବଳ ଦୁଃଖ ହିଁ ମିଳିଥାଏ। ଏହି ସମସ୍ତ ଜ୍ଞାନ ତୁମ ବୁଦ୍ଧିରେ ଆସିବା ଦରକାର। ବାବାଙ୍କ ସ୍ମୃତି ତ ନିଶ୍ଚିତ ଆସିବା ଦରକାର, କିନ୍ତୁ ତିନି ଜଣଙ୍କୁ ମନେ ପକାଇବାକୁ ହେବ। ଏହି ଜ୍ଞାନକୁ ମନୁଷ୍ୟମାନେ ହିଁ ପଢ଼ିପାରିବେ, ଜୀବଜନ୍ତୁ ତ ପଢ଼ିପାରିବେ ନାହିଁ। ତୁମେ ପିଲାମାନେ ମଧ୍ୟ ଜାଣିଛ ଯେ ସେଠାରେ କୌଣସି ଓକିଲାତି ପାଠ ପଢ଼ାଯାଏ ନାହିଁ। ବାବା ଏହିଠାରେ ହିଁ ତୁମମାନଙ୍କୁ ମାଲାମାଲ କରୁଛନ୍ତି, କିନ୍ତୁ ସମସ୍ତେ ତ ରାଜା ହେବେ ନାହିଁ। ସେଠାରେ ମଧ୍ୟ ବ୍ୟବସାୟ ଆଦି ହେବ, କିନ୍ତୁ ତୁମ ପାଖରେ ଅସରନ୍ତି ଧନ ଥିବ। ସେଠାରେ କ୍ଷତି ହେବାର ଆଶଙ୍କା ହିଁ ନାହିଁ, ଚୋରି ହେବାର ଡର ନାହିଁ। ତାର ନାମ ହିଁ ହେଉଛି ସ୍ୱର୍ଗ। ଏବେ ବାବାଙ୍କ ଦ୍ୱାରା ତୁମେ ବିଶ୍ୱର ଇତିହାସ ଭୂଗୋଳ ଶୁଣୁଛ। ଏହି ପାଠପଢ଼ା କେତେ ଭଲ। ଆମକୁ କିଏ ପଢ଼ାଉଛନ୍ତି? ବାବା। ବାବା ହିଁ ସବୁଠାରୁ ଉଚ୍ଚ ପଦ ପ୍ରାପ୍ତ କରାଉଛନ୍ତି। ଏହି ଲକ୍ଷ୍ମୀ ନାରାୟଣଙ୍କ ସହିତ ଯେଉଁମାନେ ସ୍ୱର୍ଗରେ ରହୁଛନ୍ତି ସେମାନଙ୍କର ସବୁଠାରୁ ଉଚ୍ଚ ପଦ ହେଲା ନା। ସେଠାରେ ଓକିଲାତି ଆଦି ତ କେହି କରନ୍ତି ନାହିଁ। ସେଠାରେ କେବଳ ବିଦ୍ୟାଲାଭ କରିଥାନ୍ତି। କୌଶଳ ନ ଶିଖିଲେ ଘର କିପରି ତିଆରି କରିବେ? ତେଣୁ ପରସ୍ପରକୁ କୌଶଳ ଶିଖାଇଥାନ୍ତି। ନଚେତ୍ ଏତେ ଘର କିଏ ତିଆରି କରିବେ? ଆପେ ଆପେ ତ ମହଲ ତିଆରି ହୋଇଯିବ ନାହିଁ। ଏହିସବୁ ରହସ୍ୟ ଏବେ ତୁମେ ପିଲାମାନଙ୍କ ବୁଦ୍ଧିରେ ପୁରୁଷାର୍ଥ ଅନୁସାରେ କ୍ରମାନୁସାରେ ରହୁଛି। ତୁମେ ଜାଣିଛ ଯେ ସୃଷ୍ଟିଚକ୍ର ଘୁରି ଚାଲିଛି। ଆମେ ଏତେ ସମୟ ରାଜ୍ୟ କରିଲେ, ପୁଣି ଏତେ ସମୟ ରାବଣ ରାଜ୍ୟରେ ରହିଲେ। ଦୁନିଆବାଲାଙ୍କୁ ତ ଏହି କଥା ଜଣା ନାହିଁ ଯେ ଆମେ ଏବେ ରାବଣ ରାଜ୍ୟରେ ଅଛୁ। କହୁଛନ୍ତି ନା, ବାବା ଆମକୁ ଏହି ରାବଣ ରାଜ୍ୟରୁ ଉଦ୍ଧାର କର। କଂଗ୍ରେସମାନେ ଖ୍ରୀଷ୍ଟିଆନମାନଙ୍କ ଠାରୁ ନିଜକୁ ଉଦ୍ଧାର କରିଲେ। ଏବେ ପୁଣି କହୁଛନ୍ତି, ହେ ଈଶ୍ୱର ପିତା ଆମକୁ ଉଦ୍ଧାର କର। ତେବେ ସ୍ମୃତି ଆସୁଛି ନା? ସେମାନେ କେହି ବି ଜାଣନ୍ତି ନାହିଁ ଯେ ଏଭଳି କାହିଁକି କହୁଛନ୍ତି। ଏବେ ତୁମେମାନେ ଜାଣିଛ ସାରା ସୃଷ୍ଟିରେ ରାବଣ ରାଜ୍ୟ ଚାଲିଛି। ସମସ୍ତେ କହୁଛନ୍ତି ଆମକୁ ରାମରାଜ୍ୟ ଦରକାର। ତେବେ ଏହି ରାବଣ ରାଜ୍ୟରୁ ସମସ୍ତଙ୍କୁ କିଏ ଉଦ୍ଧାର କରିବେ? ଭାବୁଛନ୍ତି ଈଶ୍ୱର ପିତା ଉଦ୍ଧାର କରି ଆମର ପଥ ପ୍ରଦର୍ଶକ ହୋଇ ସାଥିରେ ନେଇଯିବେ। ଭାରତବାସୀଙ୍କର ବୁଦ୍ଧି ହିଁ ନାହିଁ। ଏହି ସମୟରେ ବିଲକୁଲ ତମୋ ପ୍ରଧାନ ଅଟନ୍ତି। ସେମାନେ ନା ଏତେ ଦୁଃଖ ଦେଖୁଛନ୍ତି ନା ଏତେ ସୁଖ ଭୋଗ କରୁଛନ୍ତି। ଭାରତବାସୀ ହିଁ ସବୁଠାରୁ ଅଧିକା ସୁଖ ଲାଭ କରୁଛନ୍ତି ଏବଂ ତା ସହିତ ଦୁଃଖୀ ମଧ୍ୟ ହେଉଛନ୍ତି। ହିସାବ ରହିଛି ନା? ଦେଖ ଏବେ କେତେ ଦୁଃଖ ରହିଛି। ଯେଉଁମାନେ ଧାର୍ମିକ ହୋଇଥାନ୍ତି ସେମାନେ ମଧ୍ୟ ହେ ଈଶ୍ୱର ପିତା ମୁକ୍ତିଦାତା କହି ମନେ ପକାଉଥାନ୍ତି। ତୁମେ ମଧ୍ୟ ହୃଦୟରୁ ଏହା କହୁଛ, ବାବା ଆସି ଆମର ଦୁଃଖ ହରଣ କର ଆଉ ସୁଖଧାମକୁ ନେଇ ଚାଲ। ତୁମେ ମଧ୍ୟ ହୃଦୟରୁ ଏହା କହୁଛ, ବାବା ଆସି ଆମର ଦୁଃଖ ହରଣ କର ଆଉ ସୁଖଧାମକୁ ନେଇ ଚାଲ। କିନ୍ତୁ ଦୁନିଆର ସାଧୁସନ୍ଥମାନେ କହୁଛନ୍ତି ଆମକୁ ଶାନ୍ତିଧାମକୁ ନେଇ ଚାଲ। ତୁମେ କହିବ ଆମକୁ ଶାନ୍ତିଧାମ ଏବଂ ସୁଖଧାମକୁ ନେଇ ଚାଲ। ଏବେ ବାବା ଆସିଛନ୍ତି, ତେଣୁ ବହୁତ ଖୁସି ଲାଗିବା ଉଚିତ। ବାବା ବତାଉଛନ୍ତି ଯେ ଚଣ୍ଡାଳର ଜନ୍ମ ମଧ୍ୟ ସେବା କେନ୍ଦ୍ରରେ ରହିଲା ବାଲା ହିଁ ନେଇଥାନ୍ତି। ତଥାପି ମଧ୍ୟ ସତ୍ୟଯୁଗୀ ଆତ୍ମା ଅଟନ୍ତି ନା। କିଛି ସମୟ ବାବାଙ୍କର ସହଯୋଗୀ ହେଲେ ସେଥିପାଇଁ ସ୍ୱର୍ଗରେ ଆସିଗଲେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଅପାର ଖୁସିରେ ରହିବା ପାଇଁ ସଦା ସର୍ବଦା ଏହି ସ୍ମୃତି ରହୁ ଯେ ସ୍ୱୟଂ ବାବା ଆମର ଶୃଙ୍ଗାର କରୁଛନ୍ତି, ସେ ଆମକୁ ଅସରନ୍ତି ସମ୍ପତ୍ତି ଦେଉଛନ୍ତି। ଆମେମାନେ ନୂଆ ଦୁନିଆ ଅମରପୁରୀକୁ ଯିବା ପାଇଁ ପାଠ ପଢ଼ୁଛୁ। 2 ନମ୍ବର, ବିଜୟ ମାଳାରେ ଗୁନ୍ଥି ହେବା ପାଇଁ ନିଶ୍ଚୟ ବୁଦ୍ଧି ହୋଇ ଦୈବୀ ଗୁଣକୁ ଧାରଣ କରିବାକୁ ହେବ। ଯାହା କିଛି ଦେଇଦେଇଛ ତାକୁ ଫେରାଇ ନେବାର ସଂକଳ୍ପ କେବେ ବି ଆସିବା ଉଚିତ ନୁହେଁ।
ସଂଶୟ ବୁଦ୍ଧି ହୋଇ ନିଜର ପଦକୁ ହରାଇବାର ନାହିଁ। ବରଦାନ, ବିଘ୍ନ ଗୁଡ଼ିକୁ ମନୋରଞ୍ଜନକାରୀ ଖେଳ ମନେକରି ଅତିକ୍ରମ କରୁଥିବା ନିର୍ବିଘ୍ନ ବିଜୟୀ ହୁଅ। ବିସ୍ତାର, ପୁରୁଷାର୍ଥରେ ବିଘ୍ନ ଆସିବା ଭଲ କଥା, କିନ୍ତୁ ବିଘ୍ନ ତୁମକୁ ପରାଜିତ କରିଦେବା ଉଚିତ ନୁହେଁ। ବିଘ୍ନ ତ ତୁମମାନଙ୍କୁ ମଜବୁତ କରିବା ପାଇଁ ଆସିଥାଏ। ସେଥିପାଇଁ ବିଘ୍ନରେ ବିଚଳିତ ହେବା ପରିବର୍ତ୍ତେ ସେଗୁଡ଼ିକୁ ମନୋରଞ୍ଜନର ଖେଳ ମନେକରି ଅତିକ୍ରମ କରିଯାଅ, ତେବେ କୁହାଯିବ ନିର୍ବିଘ୍ନ ବିଜୟୀ। ଯେବେ କି ସର୍ବଶକ୍ତିବାନ ବାବାଙ୍କର ସଙ୍ଗ ମିଳିଛି, ତେବେ ବିଚଳିତ ହେବାର କୌଣସି କଥା ହିଁ ନାହିଁ। କେବଳ ବାବାଙ୍କୁ ମନେ ପକାଇବାରେ ଏବଂ ସେବାରେ ବ୍ୟସ୍ତ ରୁହ, ତେବେ ନିର୍ବିଘ୍ନ ହୋଇପାରିବ। ଯେତେବେଳେ ବୁଦ୍ଧି ଖାଲି ରହିଥାଏ, ସେତେବେଳେ ହିଁ ବିଘ୍ନ ୟା ମାୟା ଆସିଥାଏ। ସେଥିପାଇଁ ସର୍ବଦା ବ୍ୟସ୍ତ ରୁହ, ତେବେ ମାୟା ନିଜର ରାସ୍ତା ବଦଳାଇ ଦେବ। ସ୍ଲୋଗାନ, ସୁଖର ଖାତାକୁ ଜମା କରିବା ପାଇଁ ମର୍ଯ୍ୟାଦା ପୂର୍ବକ ହୃଦୟର ସହିତ ସମସ୍ତଙ୍କୁ ସୁଖ ଦିଅ। ଆଚ୍ଛା, ଓମ୍ ଶାନ୍ତି।